Welcome to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କର ଏହି ଭିଡ଼ିଓଟିରେ ପିଲାମାନଙ୍କର କେତେ ଗୁଡ଼ିଏ ନିତ୍ୟାନ୍ତ ଆବଶ୍ୟକ ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ କରୁଛି, ଯେଉଁଥିରେ କି ପିଲାମାନେ ବେଳେବେଳେ ଏହିସବୁ ଆଲୋଚନା ଚକ୍ର ମାଧ୍ୟମରେ ଅନେକ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ିଥାଏ। ତ ଏହା କେମିତି ଇଜିଲି ସେମାନେ ଟ୍ୟାକେଲ୍ କରିପାରିବେ, ସେ ପ୍ରୋସିଜିଅର ମୁଁ ନେଇ ଆସିଛି, ଯେଉଁଟାକି ସେମାନଙ୍କ ପାଇଁ ରିକ୍ୱାରମେଣ୍ଟ ଅଛି। ତ ଆଜି ଏ ବିଷୟବସ୍ତୁଟି ହେଉଛି ପିଲାମାନଙ୍କର ରୋମାନ ନମ୍ବର ଆଗେ ଦେଖିବା। ତ ଠିକ୍ ଅଛି, ଆଜି ସେ ବିଷୟବସ୍ତୁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି। ଏମିତି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଯଦି ଆଜି ନୂଆ କରି ଦେଖୁଛନ୍ତି ମୋର ଏଇ ଭିଡ଼ିଓଟିକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଆପଣ ଜମାରୁ ଅଧାରୁ ମ୍ୟୁଟ୍ କରନ୍ତୁ ନାହିଁ, କାରଣ ମୁଁ ତାହାକୁ ପ୍ରୋସିଜିଅର ଏଭଳି କିଛି ପ୍ରିପେୟାର କରୁଛି, ପିଲାଙ୍କ ପାଇଁ ଇଜି ହେଇପାରିବ, ବହୁତ ସହଜ ସୁବିଧାରେ ସେମାନେ ବୁଝିବାକୁ ଚେଷ୍ଟା କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। Let's start. ଆଜି ବର୍ତ୍ତମାନ ରୋମାନ ନ୍ୟୁମେରାଲ୍ସ ଉପରେ ଫାର୍ଷ୍ଟ ଷ୍ଟାର୍ଟ କରିବା। ତ ଠିକ ଅଛି, ତ ରୋମାନ ନମ୍ବର ଗୁଡ଼ିକ ଫାର୍ଷ୍ଟ ଦେଖିବା କେମିତି ଲେଖାଯାଏ ଆଉ ତାକୁ କେମିତି ପ୍ରାକ୍ଟିସ କରିବା। ରୋମାନ ନମ୍ବରର କାଲକୁଲେସନ ପାର୍ଟ ଆମକୁ ମଧ୍ୟ ବେଳେବେଳେ କରିବାକୁ ପଡ଼ିଥାଏ। ସିବିଏସ୍ଇ ପ୍ୟାଟର୍ନ ହଉ, ଆଇସିଏସଇ ପ୍ୟାଟର୍ନ ହଉ ବା ଆମର ଓଡ଼ିଆ ମିଡ଼ିୟମର ହଉ। ତା ସହିତ ଆମେ ବି ବେଳେବେଳେ ଆମର ଯେଉଁ କମ୍ପିଟେଟିଭ ଏକ୍ଜାମ ହୁଏ, ସେଥିରେ ବି ଆସିଥାଏ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ଟପିକଟି ଆଜି ଆରମ୍ଭ କରୁଛି। ଧ୍ୟାନପୂର୍ବକ ସହିତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଟ୍ରିକ୍ ପାଇବେ ଆପଣ। ତ ଯୋଉଟା ଥିଲା ଆମର ରୋମାନ ନ୍ୟୁମେରାଲ, ଓକେ। ତ ରୋମାନ ନ୍ୟୁମେରାଲ୍ସ ହେଲା କଣ? ଆମେ ଫାର୍ଷ୍ଟ ଦେଖିବା ନମ୍ବର ଯୋଉଟା ଥିଲା ଆମର 1, 2, 3, 4, then 5. This side ଅଛି ନମ୍ବର ଜାଣିପାରୁଥିବ, 1, 2, 3, 4, 5। ୟାକୁ ଆମେ ରୋମାନ ନମ୍ବର କେମିତି ଲେଖିବା ଷ୍ଟାର୍ଟ କରିବା। ଠିକ ଅଛି, ମୁଁ ବତାଉଛି। ତ ଏଇଟାକୁ ଲେଖିବା ଆମେ ଏଇଭଳିଆ ରୋମାନ ନମ୍ବର। ଦେନ୍ ଏଇଟାକୁ ଆମେ ଆଣିପାରିବା ଦୁଇଟା କରିବାକୁ ପଡ଼ିବ ଏମିତି 2, ଦେନ୍ 3 କୁ ଆମେ ଏଇଭଳି ଲେଖିପାରିବା। ବେଳେ ବେଳେ ଟ୍ରିପଲ ମଧ୍ୟ ସିଙ୍ଗଲ ଲାଇନରେ କରି ହେଇପାରିବ, ତାକୁ ନେକ୍ସଟ କ୍ଲାସରେ ମୁଁ ବତେଇବି। ଦେନ୍ ଦେଖିବା number 4, I then V. Okay, ତ 4 କୁ ଏଇଭଳି ଆମେ ଲେଖିପାରିବା I V, then 5 V. Okay, ତ କ୍ଲାସ ଯେମିତି ଲେଖାଯାଏ ସେଭଳିଆ। This is the Roman number I 1 2 double I 3 triple I I I I ତିନିଟା triple I 4 I V, then fifth one ହେଲା ଭି ଓନ୍ଲି। ଓକେ, ଠିକ ଅଛି। ନେକ୍ସଟ ଦେଖିବା ଆମେ ନମ୍ବର 6, 7, 8, 9, 10 ପର୍ଯ୍ୟନ୍ତ କରିବା। ଓକେ, ତ ଏଇ କାଲକୁଲେସନ ପାର୍ଟକୁ ବେଳେ ବେଳେ କଣ ହୁଏ, ଆମେ ମାର୍କେଟ ଯେତେବେଳେ ସପିଂ କରିବାକୁ ଯାଉଛେ, ସେ ସପିଂ କଲା ବେଳେ ଦେଖିଥିବେ ଏ ସାର୍ଟ ମାନଙ୍କରେ ଏଇ ଜାଗାରେ କଲର ଇନସାଇଡରେ ଥିବ XL, double XL, L, S, M ଏଇଭଳିଆ ସିମ୍ବଲ କି ଲେଖା ହେଇଥିବ, ଯୋଉଗୁରା କି ରୋମାନର ନମ୍ବର ବା ନ୍ୟୁମେରାଲ୍ସ। ସେଇଟାକୁ ଆମେ ଦେଖିଲେ କେମିତି ଜାଣିପାରିବା ଆକ୍ଚୁଆଲି ମୋ ବଡିକୁ ଫିଟ୍ ହେଉଛି କୋଉ ନମ୍ବରର ସେଇଟାକୁ ଆମେ ଏଇ କଲର ସାଇଡରୁ ପଢିଲେ ଆମେ ଜାଣିପାରିବା। ଆଉ ଯଦି ବାହାରେ ଯାଇ ଦେଖିବା, ଏଇ ଜାଗା ଲେଖା ହେଇଛି, ବାହାରେ ତ କାହାକୁ ପଚାରିବା ବି ବେଳେବେଳେ ଅକୱାର୍ଡ ଫିଲ୍ ହୁଏ। ସୋ that ଆମେ ନିଜେ କନଫର୍ମ ହେଇପାରିବା କେମିତି ମୋ ବଡି ଲାଙ୍ଗୁଏଜ ଅନୁସାରେ ମୋ ପାଇଁ ଡ୍ରେସ୍ କେମିତି ଫିଟ୍ ହବ, କେତେ ନମ୍ବରର ଆମେ ଦେଖିବାକୁ ପଡିବ। ତ ସେମିତି ଆମର ପ୍ୟାଣ୍ଟ ହଉ, ବିଭିନ୍ନ ପ୍ରକାର ଡ୍ରେସ୍ ମେଟେରିଆଲ ସବୁ ଅଛି। ତା ସହିତ ଆମେ ମଧ୍ୟ କାଲକୁଲେସନ ପାର୍ଟରେ ଦେଖିପାରୁଛେ, ଯୋଉଟା କି ଦେଖଉଛି, ଆଗ ଦେଖିଦବ, ତାପରେ ଜାଣିବା ତା ବିଷୟରେ। ଠିକ ଅଛି, ନେକ୍ସଟ ପାର୍ଟକୁ ଆମେ ଦେଖିବା। 6, 7, 8, then 9, then 10. Okay, ତାହେଲେ ଦେଖିବା ଆକୁ ନ୍ୟୁମରାଲ୍ସ ରୋମାନ ନମ୍ବର କେମିତି ଲେଖିବା। ଭି I ଦେଖ ପିଲେ, ଏଠି ଥିଲା I V fourth, then six ଅଛି V I, okay, then 7, V I, then I. ଦେଖ, ଭି ଥିଲା 5, ତା ସହିତ 1, ଦେନ୍ 2, ଦିଟା, ସୋ that V double I ଲେଖିଦେଲେ 7 ହେଇଗଲା। ଏଇଠି ସେମିତି ଆମେ ଲେଖିପାରିବା କଣ? It's very easy. V ହେଲା 5, ଦେନ୍ 3 ରିକ୍ୱାରମେଣ୍ଟ। ତ ଆମେ ତାହେଲେ 3 ଲେଖିଛେ। ଦେଖ ଏଇଠି ପିଲେ, this one 3, okay, 3. Okay, ସେ 7 2 ଲେଖିଥିଲେ, ଏଟା 7 ଲେଖିଛେ। 7 ହେଲା 5 ପ୍ଲସ୍ କେତେ ରିକ୍ୱାରମେଣ୍ଟ ଅଛି? 2 ରିକ୍ୱାରମେଣ୍ଟ। ତ 2 କେ ଦେଖ ଏଠି, ତ 2 ଲେଖିଦେଲେ 5 2, not 52, 5 plus 2 7। ତ ଏଇଭଳି ଲେଖିଦେଲେ 9 ଲେଖିବା। ଓକେ, ଏଠି ଲେଖାଯିବ I X. ଏଇଟା ଭଲରେ ମନେ ରଖିବାକୁ ପଡିବ। ଏଠି ଭାବିବନି ଏଇଟାକୁ ନେଇକି ଆପଣ କିଛି ପୁଟ୍ କରିବେନି, ନୋ। ଫଣ୍ଡାମେଣ୍ଟାଲ କ୍ଲିୟର ହବ ପିଲେ। I X, this is the 9, then 10, only X. ଏଇ ସିମ୍ବଲ ଦେଖିଲେ ବେଳେ ବେଳେ ଲେଖାଯାଏ କ୍ରସ୍ ବା ଡେଞ୍ଜର ସିମ୍ବଲ ମଧ୍ୟ ଦିଆଯାଇଥାଏ, ବା ରାସ୍ତା ତିଆରି କଲା ବେଳେ ଏଇ ସିମ୍ବଲ ମଧ୍ୟ ୟୁଜ କରାଯାଇଥାଏ, ବା କୌଣସି ଜାଗାରେ ନେଗେଟିଭ ମଧ୍ୟ ୟୁଜ କରାଯାଏ। ବଟ୍ ରୋମାନ ନ୍ୟୁମରାଲ୍ସରେ ଆମେ ଏକ୍ସ ମିନ୍ସ 10 ବୋଲି ଭାବିବା। ତ ଠିକ ଅଛି ପିଲାମାନେ, ଏ ହେଲା ଯେତେବେଳେ ବେଳେ ବେଳେ ଆମକୁ କୁହାଯିବ number 1, 2, 3, 4, it's a very easy ଲେଖିବା ପାଇଁ। ଆଜିକା ଜମାନାରେ ପିଲାମାନେ ତ ବହୁତ ଇଜି, ବହୁତ ସ୍ମାର୍ଟ ଅଛନ୍ତି, ଲେଖିଦେବେ। But this is the Roman letter ଅଛି। ଏ ଲେଟର ଯଦି ଆସିଲା, ତମେ କେମିତି ଲେଖିପାରିବ? ତ ଏଇଟା ରିଭର୍ସ କରିବାକୁ ଚେଷ୍ଟା କରିବା, ଟ୍ରାଏ କରିବା କେମିତି। ବେଳେବେଳେ ଲେଖା ହଉଛି, ମୁଁ ଆକୁ ଲିଭେଇ ଦଉଛି, ଦେଖିବା ଏବେ। ଏଇ ପାର୍ଟରେ ଆମେ ଯିବା, ରୋମାନ ନମ୍ବରକୁ ଆମେ କନଭର୍ଟ କରିବା ଓନ୍ଲି ନମ୍ବର, ଯୋଉଟା କି ଇଂଲିଶ ଲେଖାଯାଉଛି। ତ ଠିକ ଅଛି, ଷ୍ଟାର୍ଟ କରୁଛି ମୁଁ। ଗୋଟେ ପାର୍ଟ ଏଠି ଅଛି। ଓକେ, ଏଇ ପାର୍ଟରେ ଦେଇଛି ଏଠି V triple I I X, then V I. Okay, ତ ଆମେ ଏଠି ନମ୍ବର ପ୍ରିପେୟାର କରିବାର ଅଛି। This is the Roman numerals. Okay, Roman convert କରିବା ନ୍ୟୁମରାଲ ବା ନମ୍ବର କ୍ରିଏଟ କରିବା। ତ ଓକେ, ଏ ବକ୍ସ ପାଇଁ ଏଇଟା ଯୋଉ ଅଛି ଭି, ଏଠି ଟ୍ରିପଲ I ଯୋଉ ରହିଲା, that means 3 ଆମେ ଲେଖିଥିଲେ। ଓକେ, ଦେନ୍ ଯିବା ଭି ମିନ୍ସ ଥିଲା ଆମର କଣ? 5। ଦେନ୍ VI, V ଥିଲା 5, ଦେନ୍ I ହେଲା 1, 5 ପ୍ଲସ୍ 1 ହେଲା 6। ଓକେ, ଦେନ୍ ଏଠି IX 9। Okay, ତ ବେଳେ ବେଳେ ଏମିତି ଦେଇଦେଇଥିବ, ଆମେ କନଭର୍ଟ କରିବା ଏଇଟାକୁ। ଆଉ ମଧ୍ୟ ଦେଖିବା, ଆଉ ଗୋଟେ ବେଳେ ବେଳେ ଦେଇଥାଏ। ଏଠି ବି ଏମିତି ଦେଖିବା, ସେମିତି ରିଭର୍ସରେ କଣ ଥିବ? ଓକେ, ତ ଫାର୍ଷ୍ଟ ଦେଇଦେଇଛି କଣ ଆମର 9 7 5 2, ଏଇଭଳିଆ ନମ୍ବର ଦେଇଛି। ଦେନ୍ ଆମେ ଏଇଠି ରୋମାନ ଲେଟର ଲେଖିବାର ଅଛି, ସରି, ରୋମାନ ନମ୍ବର ଲେଖିବାର ଅଛି। ତ ରୋମାନରେ ଯେତେବେଳେ ଲେଖିବା, ସେତେବେଳେ ଆମେ ନମ୍ବରକୁ ନେଇକି କନଭର୍ଟ କରିବା। ଓକେ, କାହାକୁ ନେଇକି? କାରଣ ଆ ପୂର୍ବରୁ ତ ଦେଖି ଜାଣିପାରିଥିବ ପିଲେ। ବର୍ତ୍ତମାନ ନମ୍ବରକୁ ନେଇକି ରୋମାନ କ୍ରିଏଟ କରିବା। ଫାର୍ଷ୍ଟ ସ୍ମଲ ରୁ ଯିବା। ସ୍ମଲ ନମ୍ବର ହେଲା 2। 2 କୁ ଆମେ ଲେଖିପାରିବା I I. Okay, then next number ହେଲା 5। ଆମେ ଲେଖିପାରିବା ଏଇଭଳିଆ 5 କରିପାରିବା। ଓକେ, ଦେନ୍ 7 କୁ ଆସିବା। ଭି, ଏଠି 1 ଦିଟା ରହିଲା, 5 6 7। ଓକେ, ଦେନ୍ 9 କୁ ଯିବା। ତ ଯୋଉଟା କି ଥିଲା I X. ତ ପିଲେ, ଇଏ ଥିଲା ନମ୍ବରରୁ ରୋମାନକୁ ଗଲେ। ଦେନ୍ ଆ ପୂର୍ବଟା କରିଥିଲେ ରୋମାନରୁ ନମ୍ବର କ୍ରିଏଟ କରିଥିଲେ। ଓକେ, ତ ଠିକ ଅଛି। ଆଜି ଏଇ ପ୍ରିପାରେସନଟା କେମିତି ଲାଗିଲା, ନିଶ୍ଚିତ ଭାବରେ ମୋର ୟୁଟ୍ୟୁବର କମେଣ୍ଟ ବକ୍ସ ଦେବାକୁ ଭୁଲିବା ନାହିଁ। ଏବଂ ମୁଁ ନେକ୍ସଟ ପୁଣି ପ୍ରିପେୟାର କରିବି ଆର, ଯେମିତିକି 20, 30, 50, 60, 70, 80, 90, 100, 200, 300, 500, 1000, 10,000, 1 lakh, crore, ଏସବୁ ଯୋଉ ଅଛି, ତାକୁ କେମିତି ଇଜିଲି କନଭର୍ଟ ହେବ। ତ ଜଷ୍ଟ ନର୍ମାଲି ଆପଣଙ୍କୁ ଆଜି ପ୍ରିପେୟାର କରାଗଲା, ବଟ୍ ଆ ପରେ ଟେକ୍ନିକାଲି ୟୁଜ କରାଯିବ, କେମିତି ଆମେ ତାକୁ ଇଜିଲି ଜାଣିପାରିବା ଫର୍ମେସନ କରିବାରେ, ତିଆରି କରିବାରେ, ସୋ that easy ହେଇପାରିବ କମ୍ପିଟେଟିଭ ଏକ୍ସାମ ଆଉ ବିଭିନ୍ନ ପ୍ରକାର ଯୋଉ କୋର୍ସ ଅଛି, ସେ କୋର୍ସ ରିକ୍ୱାରମେଣ୍ଟ ହେଲା ବେଳେ ଇଜି ହେଇଯିବ। ଓକେ, ଠିକ ଅଛି। ଆଜି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିକି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଠିକ ଅଛି। ଆଜିର ଏଇ ଭିଡ଼ିଓଟି ଦେଖିଲା ପରେ ରିଲେଟେଡ୍ ଆହୁରି math, geometry part, science, English grammar, ତାକୁ ମଧ୍ୟ ପ୍ରିପେୟାର କରିକି ଆଣି ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଫଲୋ କରୁଥାନ୍ତୁ। ଠିକ ଅଛି, ରହୁଛି। ଜୟ ଜଗନ୍ନାଥ।